ବାପା, ବୋଉ, ମୁଁ ସକାଳୁ ଉଠି ଯୋଉ, ସରି ବାପା, ବୋଉ। ମୁଁ ସକାଳୁ ଉଠିବି।
କିଏ କହିଲୁ ରେ?
ମୁଁ କାଲିଠୁ ସକାଳୁ ଉଠିବି ବାପା।
ତୁ ସକାଳୁ ଉଠିବୁ ରେ?
ହଁ ବୋଉ, ହଁ, ମୁଁ କାଲି ହଁ ବାପା, ମୁଁ କାଲି ସକାଳୁ ଉଠୁଛି ବାପା।
ସତରେ ଉଠିବୁ ରେ? ଇଏ ଲତା ବେଲେ କାଠ ଭଳିଆ ବଇଛ କଣ? ଜହେ ଆଲମାରିର ପଇସା ଆଣ, ମତେ ଦିଅ ଦିଅ। ଆମର ସେ ଯୋଉ ମଟନ ଦଉନି କିଏ, ତାକୁ କହୁଛି ସେ ତିନି ଚାରିଟା ଖଣ୍ଡେ ଖାସି ରଖିଦବ ହେଲା। କାଲି ପାଇଁ ହଣ୍ଡା ହାଣ୍ଡି ସବୁ ରେଡି କର। ସରୁ ଆମର ଅରୁଆ ଚାଉଳ ଗୋଟେ 25 କିଲୋ ଖଣ୍ଡେ ନେଇ ଆସିବା, ଭାତଟେ ମଟନଟେ କରିକି ଗାଁ ଲୋକ ବାଣ୍ଟିବା ଆଉ।
ବାପା, କ'ଣ ପାଇଁ ବାଣ୍ଟିବେ?
ହେଁ?
କ'ଣ?
ତୁ ଶଳା ଟିକେ ସକାଳୁ ଉଠିବୁ ବୋଇଲେ ସେଇଥିପାଇଁ ବାଣ୍ଟିବୁ। କହିଲା ସକାଳୁ ଉଠିବି। ଏରେ ଭାକୁଡ଼ା ପିଲା, ସବୁ ମଣିଷ ସକାଳୁ ହିଁ ଉଠନ୍ତି। ତୋ ଭଳିଆ ରାତି ସାରା ପେଚା ଭଳିଆ ଲୋକ ଅନାନ୍ତିନି କି ଦିନ ସାରା ଶୁଅନ୍ତିନି। ତୁ ନୂଆ ନୂଆ ଉଠିବୁ ତ ତତେ ରସଗୋଲା ଖାଇଲା ଭଳିଆ ଲାଗୁଛି ରେ ବାପ। କହିଲା ବାପା ସକାଳୁ ଉଠିବି, ଯେମିତି ଦେଶ କାକର ହେଇଯିବ ଆଉ।